ଥାନା ଜଗବନ୍ଧୁ ସାହିରେ ବୋମା ମାଡ଼ ହୋଇଛି। ଜଗବନ୍ଧୁ ସାହିର ମାଳୁ ମହାନ୍ତିଙ୍କ ଘର ଉପରକୁ ହୋଇଛି ବୋମା ମାଡ଼। ମାଳୁ ନିଜର ଗାଡ଼ି ପାର୍କିଂ କରି ଘରୁ ଯାଉଥିବା ବେଳେ ବୋମା ମାଡ଼ ହୋଇଛି। କିଛି ଯୁବକ ଆସି ବୋମା ମାଡ଼ କରିଥିବାର ସୂଚନା। ବୋମା ମାଡ଼ରେ ମାଳୁ ମହାନ୍ତି ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ବୋମା ମାଡ଼ ହୋଇଛି, ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିନାହିଁ। ବର୍ତ୍ତମାନ ସମୟରେ ପୋଲିସ ସେଠାରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ତେବେ ବ୍ରହ୍ମପୁର ବଡ଼ବଜାର ଥାନା ଜଗବନ୍ଧୁ ସାହିରେ ବୋମା ମାଡ଼ ହୋଇଥିବାର ଖବର ଆସୁଛି। ପୋଲିସ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି ପୋଲିସ। କିଏ କରିଛି ବୋମା ମାଡ଼, ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ରହିଛି, ତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ଅର୍ଥାତ୍ ଅସ୍ପଷ୍ଟ ରହିଛି। ଜଗବନ୍ଧୁ ସାହିର ମାଳୁ ମହାନ୍ତିଙ୍କ ଘର ଉପରକୁ ହୋଇଛି ବୋମା ମାଡ଼। ମାଳୁ ନିଜ ଗାଡ଼ି ପାର୍କିଂ କରି ଘରୁ ଯାଉଥିବା ବେଳେ ଏହି ବୋମା ମାଡ଼ ହୋଇଛି। କିଛି ଯୁବକ ଆସି ବୋମା ମାଡ଼ କରିଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ବୋମା ମାଡ଼ରେ ମାଳୁ ମହାନ୍ତି ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁରରେ ଦେଖିବା କି ବୋମା ମାଡ଼, ଏଥିରେ ଜଣେ ଗୁରୁତର ଭାବରେ ଆହତ ଅଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁ କାରଣରୁ ମାଳୁ ମହାନ୍ତିଙ୍କ ଘର ଉପରକୁ ବୋମା ମାଡ଼ କଲେ କିଛି ଯୁବକ, ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଯାହା ସୂଚନା ଅଛି, କିଛି ଯୁବକ ଆସି ବୋମା ମାଡ଼ କରିଛନ୍ତି। ବୋମା ମାଡ଼ରେ ମାଳୁ ମହାନ୍ତି ଆହତ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ବୋମା ମାଡ଼ର କାରଣ ଜଣାପଡ଼ିନାହିଁ। ପୂର୍ବ ଶତ୍ରୁତା ନା ବ୍ୟବସାୟିକ ନା ଆଉ କିଛି ରହିଛି, ତ ସେ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି ପୋଲିସ। ବୋମା ମାଡ଼ ହୋଇଥିବାର ଖବର ଆସୁଛି। ତେବେ ବୋମା ମାଡ଼ରେ ଜଣେ ଗୁରୁତର ଭାବରେ ଆହତ ଅଛନ୍ତି। କୈଳାସ ବର୍ତ୍ତମାନ ଫୋନ୍ ଅଛନ୍ତି। କୈଳାସ, କଣ ପୁରା ଅପଡେଟ୍ ରହିଛି କୁହନ୍ତୁ, କେତେବେଳେ ବୋମା ମାଡ଼ ହୋଇଛି, ଗୁରୁତରଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ନିହାତି ଭାବେ ଗତକାଲି ଯାହାକି ପାଖାପାଖି 9ଟା ସମୟରେ ଏହି ବୋମା ମାଡ଼ ହୋଇଛି ଏବଂ ଯାହାକି ବଡ଼ବଜାର ଥାନା ଅନ୍ତର୍ଗତ ଜଗବନ୍ଧୁ ସାହିରେ ବୋମା ମାଡ଼ ହୋଇଛି। ଜଗବନ୍ଧୁ ସାହିର ରହୁଥିବା ମାଳୁ ମହାନ୍ତି, ଯିଏକି ବ୍ରହ୍ମପୁର ମହାନଗର ନିଗମର ଜଣେ ସଫେଇ କର୍ମଚାରୀ ଭାବେ କାମ କରନ୍ତି ଏବଂ ଯେତେବେଳେ ସେ ନିଜର କାମ ସାରି ଘରକୁ ଫେରୁଥିଲେ ଏବଂ ଘର ସମ୍ମୁଖରେ ନିଜ ଗାଡିକୁ ପାର୍କିଂ କରି ଘର ଭିତରକୁ ଯିବା ସମୟରେ କିଛି ଦୁର୍ବୃତ୍ତ ଆସି ତାଙ୍କ ଘର ଉପରୁ ବୋମା ମାଡ଼ କରିଛି, ଯାହାଫଳରେ ତାଙ୍କୁ ମଧ୍ୟ ଆଘାତ ଲାଗିଛି। ମାଳୁ ମହାନ୍ତିଙ୍କ ଗୋଡ ଏବଂ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି ଏବଂ ତାକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପଠାଯାଇଛି। ଏବଂ ଏନେଇ ସୂଚନା ଜାଣିବା ପରେ ବଡ଼ବଜାର ଥାନା ପୋଲିସର ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଅଧିକ ତଦନ୍ତ କରୁଥିଲେ। ତେବେ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। କୌଣସି ପ୍ରକାର ମାଳୁ ମହାନ୍ତିଙ୍କ ପୂର୍ବ ଶତ୍ରୁତା ରହିଛି କି ନାହିଁ ମଧ୍ୟ ସେ ନେଇ ମଧ୍ୟ ଟିକିନିଖି ଭାବେ ତଦନ୍ତ କରୁଛି ପୋଲିସ ଏବଂ ମାଳୁ ମହାନ୍ତିଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯାଇଛି ଏବଂ ସେ ନେଇ ମଧ୍ୟ ଅଧିକ ଯାଞ୍ଚ ମଧ୍ୟ ଜାରି ରହିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଗତକାଲି ବିଳମ୍ବିତ ରାତି ସୁଦ୍ଧା ବଡ଼ବଜାର ଥାନା ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇନାହିଁ। ତଥାପି ମଧ୍ୟ ମାଳୁ ମହାନ୍ତିଙ୍କ ବୟାନକୁ ଭିତ୍ତି କରି ଏବଂ ଏହା ସହିତ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ସିସିଟିଭି ଅଛି କି ନାହିଁ ସେ ନେଇ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ ଏବଂ କୌଣସି ପ୍ରକାର ଯଦି ପୂର୍ବରୁ ଶତ୍ରୁତା ରହିଛି କି ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରୁଛି। ଏବଂ ଯଦି
ମାଳୁ ମହାନ୍ତି ଯେହେତୁ ଗୁରୁତର ଅଛନ୍ତି, ତାଙ୍କ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା କୈଳାସ ମିଳିପାରିଛି କି? ପୂର୍ବ ଶତ୍ରୁତା ନା ବ୍ୟବସାୟିକ ନା ଆଉ କିଛି ରହିଛି କାରଣ? ଏବଂ ଯାହା ସୂଚନା ଅଛି କି କିଛି ଯୁବକ ତାଙ୍କ ଆସିଥିଲେ ଏବଂ ବୋମାମାଡ଼ କରିଛନ୍ତି, ସେ ଯୁବକମାନେ କିଏ? ପୋଲିସ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ, ମାଳୁ ମହାନ୍ତି ଜଣେ ଯେହେତୁ ସଫେଇ କର୍ମଚାରୀ ରହିଛନ୍ତି ଏବଂ ତାଙ୍କର କୌଣସି ପ୍ରକାର ବ୍ୟବସାୟିକ ଶତ୍ରୁତା ନାହିଁ, ବରଂ କାର୍ଯ୍ୟକ୍ଷେତ୍ରରେ କୌଣସି ଶତ୍ରୁତା ଥାଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ପୂର୍ବରୁ ଏଭଳି କୌଣସି ପ୍ରକାର ହୋଇନଥିବା ବେଳେ ହଠାତ୍ ଗତକାଲି ଯେଭଳି ଭାବେ ଘଟଣା ଘଟିଲା, ଯାହାକୁ ନେଇ ପରିବାର ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତଥାପି ମଧ୍ୟ ବର୍ତ୍ତମାନ ମାଳୁ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟତମ ସ୍ଥିର ହେବା ପରେ ହିଁ ଯାହାକି ବୟାନ ରେକର୍ଡ ହେବ ଏବଂ ପରବର୍ତ୍ତୀ ସମୟରେ କେଉଁମାନେ ଆସିଥିଲେ ଏବଂ ଏଭଳି ବୋମା ମାଡ଼ କରୁଛନ୍ତି କେଉଁ କାରଣ ନେଇ ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ଯେହେତୁ ପରିବାର ଲୋକଙ୍କୁ ମଧ୍ୟ
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ପରବର୍ତ୍ତୀ ସମୟରେ କୈଳାସ ଆପଣଙ୍କୁ ପାଖକୁ ଫେରୁଛୁ ତ ଆଉ।